ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଲମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଉପକୃତ ହେସନ୍ କି ମାନେ ଲସ୍ରେ ଦିସନ୍?
ନାଇଁ, ଲସ୍ ନାଇଁ, ଏଇଟା ପୁରା ହେବା। ଲସ୍ କେବେ ଆମେ ନାଇଁ ଖାଏ ମୁଇଁ।
ଆଚ୍ଛା, ବୋଲେ ଏଇ ଯେନ୍ ଫୁଲ ଚାଷ କରୁଛନ୍, ଗେଣ୍ଡୁ ଫୁଲ ତ ପ୍ରାୟ ବେପାରୀ ମାନକେ ଦିସନ୍ କି ହେନ୍ତା ବିକସନ୍?
ନାଇଁ, ବେପାରୀ ସବୁ ଯାଉଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଲମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ଆଜ ଆସିଛୁ ସମ୍ବଲପୁର ଜିଲ୍ଲାର ବାମରା ବ୍ଲକ କେ। ତ ଏଠାନେ ଗୋଟେ ଚାଷୀ ଭାଇ ବହୁତ ସାରା ଚାଷ କରିଛନ୍, ଫୁଲ ଚାଷ, ଗେଣ୍ଡୁ ଫୁଲ ଯେ
ଫୁଲର ନାଁ ଶୁଣିଲେ ମନରେ ଶିହରଣ ହେଇଯାଏସି। ଫୁଲକେ ଦେଖିଲେ ମନ ଭିତରେ ଉତ୍ସାହ ଭରିଯିସି। ଫୁଲର ମହକ ଥି ଚାରିଆଡ଼େ ସୁଗନ୍ଧିତ ହେଇଯିସି। ଭ୍ରମରମାନେ ଭି ଇ ଫୁଲରୁ ସେ ଫୁଲକେ ଯାଇକରି ଗୁଁ ଗୁଁ ଗାଉଥିସନ୍, ବହୁତ ସୁନ୍ଦର ଲାଗ୍ସି। ସତେ ଯେନ୍ତା ମନଟା ଇଠାନେ ହଜିଯିସି। ଫୁଲକେ ଆମେ ମାଲା କରସୁଁ, ଘର ସଜାସୁଁ ଆଉ ସାଜସଜ୍ଜା ଲାଗିର୍ ଭି ଫୁଲ୍ ବହୁତ ଜରୁରୀ ଆଏ। ଯେନ୍ଠାନେ ଫୁଲ୍ ନି ହେଲା ବେଲେ କିଛି ବି ସୁନ୍ଦର ନି ଲାଗେ, ସେ ଜାଗା ସୁନ୍ଦର ହିଁ ନି ଦିଶେ। ଫୁଲ୍ ତ ଅନେକ ଫୁଟ୍ସି, ହେଲେ କେତେ କେନ୍ ଜାଗା ଯିସି କିଏ ଆଉ କହିପାରବା। କେତେ ଫୁଲ୍ ଫୁଟ୍ବା କି ଦେବାଳୟରେ ଲାଗ୍ସି, କେତେ ଫୁଲ୍ ସାଜସଜ୍ଜା ପାଇଁ ବାହାରକେ ଯିସି, ଆଉ କେତେ ଫୁଲ୍ ଝିଅମାନଙ୍କର ମୁଣ୍ଡରେ ଥିବା ଘନା କେଶରେ ଶୋଭାବର୍ଦ୍ଧନ କର୍ସି, ଆଉ କେତେ ଫୁଲ୍ ଲୋକର ଅବହେଳା ଲାଗି ଗଛରେ ହିଁ ମଉଲି ଯିସି, ଆଉ କେତେ ଫୁଲ୍ ତଲେ ପଡ଼ିକରି ଖଏତ୍ ହେଇଯାଏସି। ଚାଷୀ ଭାଇ ଜଣେ ବହୁତ ଫୁଲ ଚାଷ କରିଛନ୍। ଗେଣ୍ଡୁ ଫୁଲ ଚାଷ ବହୁତ ସୁନ୍ଦର ଆକାରରେ ହେଇଛେ। ଫୁଲ ଧାଡ଼ି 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 ହେଇକରି ଲଗେଇଛନ୍ ଆଉ ଏଠାନୁ ବହୁତ ଟେ ବେପାରୀ ଆସିକରି ତାଙ୍କଠୁ ଫୁଲ ନେଇକରି ଯାଉଛନ୍। ସମସ୍ତେ ଫୁଲ ନେଇକରି ଯାଉଛନ୍। କିଏ ପୂଜା କରବାର୍ ଲାଗି ନେଇ ଯାଉଛେ ତ କିଏ ଘର ସଜାବାର୍ ଲାଗି ଫୁଲ ନେଇ ଯାଉଛେ ତ କିଏ ଆଉ ବେପାର କରବାର୍ ଲାଗି ଫୁଲ ନେଇକରି ଯାଉଛେ। ଚାଷୀ ଭାଇ ଜଣେ ସବୁଦିନ ଫୁଲ ତୁଲୁଛନ୍ ଆଉ ଲୋକମାନକେ ଦଉଛନ୍ ତାଙ୍କର୍ ବ୍ୟବସାୟ। ସେ ଫୁଲ ଚାଷ କରିକରି ବେଶ ଦୁଇ ପଇସା ରୋଜଗାର କରିପାରୁଛନ୍ ଆଉ ଭଲ୍ ପଇସା କମେଇ ପାରୁଛନ୍।
ଚାଷ କରିଛନ୍ ଫୁଲ ଚାଷ, ଗେଣ୍ଡୁ ଫୁଲ ଯେ ଆମେ ପଚରାମା, ଜାନମା ସେ ଗେଣ୍ଡୁ ଫୁଲ କେନ୍ତା ଚାଷ କରୁଛନ୍ ଆଉ କେନ୍ ଭାବରେ ବିକୁଛନ୍, ଆଜ ଜାନମା। ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କ ନାଁଟା ଆଜ୍ଞା?
ସ୍ୱପ୍ନେଶ୍ୱର ବିଶ୍ୱାଳ।
ଆଚ୍ଛା, ଏଇ ଗାଁଟା କାଣା ଆଜ୍ଞା?
ସର୍ଗିଡ଼ିହି।
ସର୍ଗିଡ଼ିହି ନା?
ହଁ।
କେନ୍ ପଞ୍ଚାୟତ ଆଜ୍ଞା?
ଏଇଟା ବାଉଁଶଲା ପଞ୍ଚାୟତ।
ଆଚ୍ଛା, ଏଇ ଯେନ୍ ବାମରା ବ୍ଲକ ନା?
ହଁ, ବାମରା।
ସମ୍ବଲପୁର ଜିଲ୍ଲା।
ହଁ, ସମ୍ବଲପୁର ଜିଲ୍ଲା।
ଆଜ୍ଞା, ଏଇ ଯେନ୍ ଫୁଲ ଚାଷ କରିଛନ୍, ଆମର ଚାଷୀ ଭାଇ ମାନକେ ଟିକେ କହୁନ୍ ଯେ ଫୁଲ ଚାଷଟା କେନ୍ତେ କରି କରୁଛନ୍?
ଫୁଲ ଚାଷ ଆଜ୍ଞା, ଏଇଟା ହେଉଛି ତୁମର ସେପ୍ଟେମ୍ବର ଅକ୍ଟୋବର ଜବାର କଥା।
ଆଜ୍ଞା।
ସେପ୍ଟେମ୍ବର ଅକ୍ଟୋବର ଜଗାଇଲେ କାଁ ହେଉଛି ନା, ଆମର ପାଣି ଟିକେ କମ ଲାଗ୍ବା।
ଆଜ୍ଞା।
ଆଉ ଆଦାଟା ବେଶୀ ପାଇପାରିବେ।
ଆଜ୍ଞା।
ଆଉ ପରେ ଗଲେ ଟିକେ କାଁ ହେଉଛି, ପାଣି ବେଶୀ ଲାଗ୍ବା, ଆଦାଟା କମ ହେବା।
ଆଜ୍ଞା। ଆଚ୍ଛା, ଏଇ ପ୍ରସ୍ତୁତି କେନ୍ତା କରୁଛନ୍, ଭୂମି ପ୍ରସ୍ତୁତି?
ପ୍ରସ୍ତୁତି ଆଜ୍ଞା, ଆମେ ଯଦି ଏଇଟା 4-5 କୋଡ଼ି ଜୋତ ହେଇଯିବା।
ଆଜ୍ଞା।
ଆଉ ଖତ ଆମର ଏଇଟା ନିହାତି ଦରକାର।
ଆଚ୍ଛା, ଏଇ ଗୋବର ଖତ ଯେନ୍ ଗାଈରୁ ଯେନ୍ ବାହାରୁଛେ ନା?
ହଁ, ଗୋବର ଖତ ଗାଈର। ହଁ, ଗୋବର ଖତ।
ଆଉ କୁକୁଡ଼ା ଖତ ଖୁତି ଦେଲେ?
ହଁ, ସେଟା ବି ଭଲ ଦେଇପାରିଲେ।
ଆଚ୍ଛା, ଏ ସବୁ ଛେଲ ଖତ ଖୁତି ଯେନ୍ଟା ବି ଦେଇପାରିଲେ।
ହଁ।
ଆଚ୍ଛା, ଏଇଟା କେତେ ପ୍ରକାରେ ତାର ପ୍ରସ୍ତୁତି କରସନ୍, କେନ୍ତେ ଆକାରରେ ଯୋଗାସନ୍?
ଆମେ ଏଇଟା ଜମି ପହିଲେ ତ ଆମର ଜୋତା କୋଡ଼ା ହେଇଯିବା।
ଆଜ୍ଞା।
ପ୍ରସ୍ତୁତ ହେଇଗଲା।
ଆଜ୍ଞା।
ତାପରେ ଆମେ ଏଇଟା ଧାଡ଼ି ବାନ୍ଧିକି ପଡ଼ବା।
ଆଜ୍ଞା।
ଧାଡ଼ିରେ ଲାଗୁ ହେବ ତାପରେ।
ଆଚ୍ଛା, ଏଟା ଚାରା ପକାସନ୍ କି ହେନ୍ତେ ଯୋଗେଇ ଦେସନ୍?
ନାଇଁ, ଚାରା ପକେଇ ଲାଗ୍ସି।
ଚାରା ପକେଇ ଲାଗ୍ସି।
ହଁ।
ଏଇଟା କେନ୍ ବ୍ରିଡ୍ର ଆଜ୍ଞା? ସବୁ ଟୁଲା ହେଇ ସାରି
ତ ବିଟ୍ଟା ମୁଇଁ ଟିକେ ସଠିକ୍ କହି ନି ପାରବାର୍।
ଆଚ୍ଛା, ଏଇ ଫୁଲର କାଁ ଫୁଲ କହେସନ୍ ତାକେ? ଲାଲଗନ୍ଧା ଫୁଲ କି ଗେଣ୍ଡୁ ଫୁଲ ନା?
ଏଇଟା ଗେଣ୍ଡୁ ଫୁଲ। ହଁ।
ଆଚ୍ଛା, ବୋଲେ ଏଇଟା ତାର ବ୍ରିଡ୍ର ନାଁ ନି ଜାନି?
ନାଇଁ ଜାନି, ହଁ।
ଆଚ୍ଛା, କି ଆପଣ ନିଜେ ବନାସନ୍?
ନିଜେ ମୋର ନିଜେ ଅନୁଭୂତି ଲାଗିଲା କରିଛେ।
ଆଜ୍ଞା, ଠିକ୍। ଆଚ୍ଛା, ଏଥିରେ ଆଜ୍ଞା ରୋଗ ପୋକ କାଣା ଲାଗ୍ସି କେଁ?
ରୋଗ ପୋକ ବୋଲେ ଆମର 2ରୁ 3 ଥର ତୁଲି ଦେଲା ବାଦ ଟିକେ ମାନେ ଆମର ଲୁଥୁର ପୋକ ଲାଗ୍ବା, ଆଉ କିଛି ନାଇଁ ଲାଗେ।
ଆଚ୍ଛା, ବର୍ଷା ଯଦି ଅଧିକା ହେଇଗଲେ କ୍ଷତି ହେସି କି?
ହଁ, କ୍ଷତି ହେବା ବେଲେ ତ କଳା ହେଇଯିବା ଫୁଲ।
ଆଜ୍ଞା, ଏଇ ଯେନ୍ ମାର୍କେଟ କେ, କେନ୍ ମାର୍କେଟ କେ ନଉଛନ୍ ଏଇଟା ଯେନ୍?
ଆମେ ରାଇରଙ୍ଗପୁର ଆଉ ରାଉରକେଲା ଦଉଛେ ମୁଇଁ।
ଆଚ୍ଛା, ଏଇଟା କେତେ ପ୍ରକାର ବିକ୍ରି କରୁଛନ୍ ଆଜ୍ଞା ଏଇଟା?
ବିକ୍ରି କେଜି ହିସାବ ଦେଉଛି ଏବେ।
ଆଚ୍ଛା, କେଜି ପ୍ରତି କେତେ ଟଙ୍କା?
40 ଟଙ୍କା, 50 ଟଙ୍କା ଏନ୍ତା ଚାଲିଛି।
ଆଚ୍ଛା, ଆଜ୍ଞା, ଏଇ ଫୁଲ ଚାଷ କରବାରୁ ଉପକୃତ ହେସନ୍ କି ମାନେ ଲସ୍ରେ ଦିସନ୍?
ନାଇଁ, ଲସ୍ ନାଇଁ, ଏଇଟା ପ୍ରକୃତ ପୁରା ହେବା, ଲସ୍ କେବେ ବି ନାଇଁ ଖାଏ ମୁଇଁ।
ହଁ, ଆଚ୍ଛା, ବୋଲେ ଏଇ ଯେନ୍ ଫୁଲ ଚାଷ କରୁଛନ୍ ତ ଗେଣ୍ଡୁ ଫୁଲ ତ ପ୍ରାୟ ବେପାରୀ ମାନକେ ଦେଇସନ୍ କି ହେନ୍ତା ବିକସନ୍?
ନାଇଁ, ବେପାରୀ ସବୁ ଦେସି, ମୁଇଁ ନିଜେ ବିକ୍ରି ପାରେ, ମୁଇଁ ଏକା ଜଣେ ତ।
ଆଚ୍ଛା, କେତେ ଏକର ଆଜ୍ଞା କରିଛନ୍ ଆଜ୍ଞା?
ମୁଇଁ ଏବେ ତ ତୋର ଅଧା ଏକର 70 ଡିସମିଲ୍ ଛାଡ଼ିଦେଲି ନ, ଖତମ ହେଲା।
ଆଜ୍ଞା।
ଏବେ ଯୋଗେଇଛେ ଏଇଟା ଫେର୍ ଘାଏ ଆଉ ଫେର୍ ଲଗାଇବାର ଲାଗି ଯାଉଛେ ଆଉ ଥରେ।
ଆଜ୍ଞା। ଆଚ୍ଛା,
ଥାର୍ଡ଼ ସିଫ୍ଟଟା ଲଗାବାର ଲାଗି ଯାଉଛେ।
ଏଇ ପ୍ରତି ଏକରରେ କେତେ ମାନେ ଗଛ ଦରକାର ଲାଗ୍ସି କି କେନ୍ତା କିଛି ଜାଣିଛନ୍ ଅନୁଭୂତି କିଛି?
ପ୍ରତି ଏକର ଦେନି ମୁଇଁ 70 ଡିସମିଲ୍ରେ ମୁଇଁ କହିପାରିବି ସେ ତୁମର 6000 ଟଙ୍କା ଲଗେଇଥିଲି।
ଆଜ୍ଞା। ଆଜ୍ଞା।
6000 ଗଛ ଲଗେଇଥିଲି।
ଆଚ୍ଛା, ଏଇଟା ଅମଳଟା କେତେ ମାସରେ ହସି ଆଜ୍ଞା?
ଏଇଟା ଗୋଟେ ମାସରେ।
ଗୋଟେ ମାସରେ ହେଇଯାଉଛି?
ଗୋଟେ ମାସରେ ଅମଳ ହେଇଯାଇଛି।
ହଁ।
ଫୁଲ ଗୁଡ଼ାକ ପୁରା ମନକେ ଆଟ୍ରାକ୍ଟ କରି ନେଉଛେ। ଗେଣ୍ଡୁ ଫୁଲ ବହୁତ ସୁନ୍ଦର ଆକାରରେ ହେଇଛେ। ଆପଣଙ୍କର ବଗିଚାଟା ଆଜ୍ଞା ବହୁତ ବହୁତ ସୁନ୍ଦର ହେଇଛେ ଆଉ।
ଗୋଟେ ମାସରେ ହେଇଯାଉଛି?
ଗୋଟେ ମାସରେ ଅମଳ ହେଇଯାଇଛି।
ହଁ।
ଆପଣ ଠିକ୍ ଭେରାଇଟି ଲଗାଇବେ ଏକା।
ହଁ, ହଉ ଆଜ୍ଞା, ଆପଣଙ୍କର ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର, ନମସ୍କାର।